ହେଲା ଯେ, ହେଲେ ତେତେଲ ପତର ସୁରୁ ସୁରୁ ଅଁଲା ପତର ସୁରୁ।
ଓହୋ।
ତେତେଲ ପତର ସୁରୁ ସୁରୁ ଅଁଲା ପତର ସୁରୁ, ବହୁତ ହେଇଗଲା ନାଚ ଗାନା, ଏହେଦେ ଡ୍ରାମା ଟିକେ ହଉ।
ଓହୋ, ଡ୍ରାମା କେ ହେବା ଯେ, ଆମର ଇ ଡ୍ରାମା ତ ଝାରେ ଝାରେ କରି ମାଡ଼ଲି କଣ୍ଟା ରକତ ପଡ଼ଲା ତଲେ।
ଓହୋ।
କି ଝାରେ ଝାରେ କରି ମାଡ଼ଲି କଣ୍ଟା ରକତ ପଡ଼ଲା ତଲେ। ଆଉ ଇ ଏରିଆରେ ଯେତେ ବି ଡ୍ରାମା ଗ୍ରୁପ ଅଛନ୍, ଆମର ସିଟି ବଲାଙ୍ଗୀର ତଲେ।
ତ ଚାଲୁନ୍ ଦେଖମା ଆମର ସିଟି ବଲାଙ୍ଗୀର ଗୋଟେ ଏନ୍ତା ଡ୍ରାମା,
ଯାହାକେ ଲେଖିଛନ୍ ଆମର ଓଡ଼ିଆ ପ୍ରଫେସର ଜିତେନ୍ଦ୍ର ତ୍ରିପାଠୀ ସାର୍, ଆଉ ଇଥି ପରିଚାଳନା ଦେଇଛନ୍ ଚିତ୍ତରଞ୍ଜନ ଦାସ ସାର୍।
ତ ଜୋରଦାର କରତାଳି ଦେଇକରି ସ୍ୱାଗତ କର୍ମା ଆମର ସିଟି ବଲାଙ୍ଗୀର ଡ୍ରାମା ଗ୍ରୁପକେ।
ମାଲତୀ, ଏ ମାଲତୀ, ଏଡ଼କେ ଟିକେ ଛୁଆକେ ଧରିକରି ଜଙ୍ଗଲକେ କେନ୍ତା ଆସିଛୁ? ତଲେ ଉଲ୍ଟେଇ ଦେଇଛୁ। ଜନମ ଛୁଆଟେ ଏଡ଼କେ ଗୁଲଗୁଲା ହେଇକରି କାନ୍ଦୁଛେ, ତୁଇ କାଣା ଶୁନି ନାଇଁ ପାରବା? ମାଲତୀ, ତୁଇ କାଣା ବହେରି ହେଇଗଲୁ ନ?
ହଁ, ହଁ, ସତ୍ୟା, ମୁଇଁ ବହେରି ହେଇଗଲି ନ। ଇ ଗାଁ ଲୁକ ଟପା ଡକା ଶୁନିକରି ମୋର୍ କାନ ଆଜି ବହେରି ହେଇଗଲାନ। ଚାରିଆଡ଼େ ମୋର୍ ନାତି ନିନ୍ଦା ନଗରା ବାଜୁଛେ। ମୋର୍ କୁଲେ ଆଜି ବିନ୍ ବାପର ଛୁଆ। ମୁଇଁ କୁଆଁରୀ ମାର ନାଁ ପାଇଛେ ସତ୍ୟା। ଇ ସଂସାର ମୁଇଁ କେନ୍ତା କରି ବଚମି? ମୁଇଁ କେନ୍ ଲାଜେ ଲୋକକେ ମୁହଁ ଦେଖାମି? ମୋର୍ ଜୀବନ ଥାଇ ନି ଥାଇ କିଛି ଲାଭ ନାଇଁ ସତ୍ୟା। ମୁଇଁ ମୋର୍ ଜୀବନ ନାଇଁ ରଖେ। ହଁ, ମୁଇଁ ମରିଯିମି। ହଁ, ମୁଇଁ ମରିଯିମି।
ତୁଇ ବାହାରି ନାଇଁ ହ ମାଲତୀ। ଦମ ଧ, ଦମ ଧ। ଖାଇବାର୍‌କେ ନାଇଁ ପାଇକରି ଭୁକେ କଲବଲ ହେଲା ବୋଲି ଆନ୍ଧୁରକେ ଇଟା ଗଡ଼ିଗଲା। ଇଟା ଭାଟି ଆମର ଜୀବନ ଖାଇଦେଲା ମାଲତୀ। ଇଟା ଭାଟି ନେ ଆମର ଜୀବନ ତୁତି ହେଇଗଲା।
ସତ୍ୟା।
ସେବତୀ, ଏ ମା ସେବତୀ, ଢୋକଲା ଚାହା ଟିକେ ବନା ତ ମା। ପିଇ ଦେଇକରି ଗନ୍ତିଆ ଧାନ ଦେଇ ଯିମା ପରେ।
ନାଇଁ ଗୋ ବା, କାଏଲ୍ ଠାନୁ ଘରେ ଚିନି ନାଇଁ ନ। ଛିଟିଆଟା 20 ଟଙ୍କା ରଖିଥିଲି ଯେ ଧରି କରି ମା ଦୁକାନକେ ଯାଇଛେ ଚିନି ଆନବାର୍‌କେ।
ଚାହା ନାଇଁ ହେଲେ ନାଇଁ ରେ ପୁତା, ବାସି ଥିର୍ ଥୁରା ଅଛେ ତ ପିଇଦେମା ତ।
ବାସି ଥିର୍ ବି ନାଇଁ ନ ଗୋ ବା। ସଲା ଗଲା ଚାଉଲ ପଶେ ଥିଲା ଯେ କାଲି ରାତି ସରିଗଲା। ଭାତ ରାନ୍ଧି କରି ତତେ ଆର୍ ମୋର୍ ଭାଇକେ ଦେଇଦେଲୁ। ମାଲତୀ, ମୁଇଁ ଆର୍ ମୋର୍ ମା ଗଲା ରାତି ଭୁକେ ଶୋଇଲୁ।
ସେବତୀ, ତୁଇ କାଣା କହୁଛୁ ରେ? ଛୁଆ ଦୁଇଟା ତୁମେ କାଲି ରାତି ଭୁକେ ଶୋଇଲ?
ହଁ ଗୋ ବା, ଖାଲି କାଏଲ୍ ନାଇଁ ସେ, ଏନ୍ତା କେତେ କେତେ ରାତି ଭୁକେ ଶୋଇ ଦେସୁ। ତତେ କହେଲେ ତୋର୍ ମନ ଦୁଃଖ ହେବା, ତତେ ନାଇଁ କହୁ।
ତୋର୍ ମା ବି ତ ମତେ କିଛି ନାଇଁ କହେବା।
ହେଦେ ମା ଆସଲା ନ।
ନନେ ମା, ଇ ସେବତୀ କାଣା କହୁଛେ ରେ? ଛୁଆ ଦୁଇଟା କାଲି ରାତି ଭୁକେ ଶୋଇଥିଲେ? ଏନ୍ତା କେତେ କେତେ ରାତି ତୁମେ ଭୁକେ ରହିଛ ପରେ?
ନାଇଁ, ନାଇଁ ତ, କିଏ କହିଲା ତମକୁ?
ତୁଇ ଆର୍ ନାଇଁ ଥାଉ ରେ ନନେ ମା। ତୋର୍ ମୁହଁ କହି ଦଉଛେ, ତୋର୍ ଆଁଖ୍ କହି ଦଉଛେ, ତୁଇ ମତେ ଠକୁଛୁ ବୋଲି। ଗରିବ ବାପଟେ ହେଲି ବୋଲି ତୁଇ ମତେ ଘର କଥା ଲୁକଉଛୁ।
ନାଇଁ ଲୁକାବାର ଗୋ, ବହୁତ ଥର କହେବାକେ ଚାହିଁଛେ। ଇ ଆମର ଛୁଆମାନେ ମତେ ମନା କରନ୍।
ମନା କରନ୍? କାଁ ହେଲା ଯେ ରେ ମା?
ହଁ ଗୋ ବା, ତୁଇ ମନ ଦୁଃଖ କରବୁ, ତୋର ମନର ଦୁଃଖ ଭାଙ୍ଗି ଯା ବୋଲି ଆମେ ତତେ ନାଇଁ କହୁଥାଇ ଗୋ ବା।
ହଁ ଗୋ ବା, ଆମେ ଗରିବ ଲୋକ, ରେଢ଼ି ଚଲଲେ ଯାଇ ଠୁଡ଼ି ଚଲୁଛେ, ସେଥିପାଇଁ ଆମେ ବଡ଼ ବଡ଼ ଟୁକେଲ ଦୁଇଟା ଅଛୁ। ତୁଇ ଆର୍ ମୋର୍ ମା କେତେ କାମ କରୁଛୁ।
ମାଲତୀ, ତୁମେ କାଣା କହୁଛ ରେ? ମୋରି ରାଜରାନୀ ଭଳିଆ ଟୁକେଲ ମାଙ୍କୁ ଧରି କରି ମୁଇଁ କାମ କରି ଯିମି? ନନୀ ମା, ତୁମେ କାଁ ବୋଲୁଛନ୍ ଶୁଣୁଛୁ?
ହଏ ଗୋ, ଶୁଣୁଛେ। ମତେ ତ କେବୁ କହୁଛନ୍, ତୁମେ କା ବୋଲବ ବୋଲି ତୁମକୁ ନାଇଁ କହୁଥାଏ।
ମା, ମୁଇଁ ବି ତମର ସାଙ୍ଗେ କାମ କରି ଯିମି।
ଘରର ସଭେ କାମ କରିମା ବାପା।
ହଁ ରେ ପୁତେ, ଗୁଟେ ବାପ ସବୁବେଳେ ଚାହେଁସି ତା ଛୁଆ ମାନେ ଭଲରେ ରହୁନ୍, ସୁଖେ ରହୁନ୍। ବାପଟେ ତାର ବରକସ କଥା ଛୁଆକୁ ଟେକି ରଖିଥିସି ରେ ପିଲେ। ସେ ପଛେ ବୁଡ଼ି ଯିବା, ହେଲେ ଛୁଆମାନଙ୍କୁ କେଭେ ବୁଡ଼େଇ ନାଇଁ ଦିଏ। ବାପଟେ ତା ଛୁଆମାନଙ୍କର ଗୁଲଗୁଲା ଦେଖି ନାଇଁ ପାରେ ରେ ପିଲେ। ନନୀ ମା, ବାପଟେ ହେଇକରି ମୁଇଁ ତା ଚାହିଁବାଟା କାଣା ମୋର ଭୁଲ ହେ? ମୁଇଁ ମୋର ଜୁଆନ ଟୁକେଲ ମାନଙ୍କୁ ଧରି କରି କାମ କରି ଯିବା କେବେ ନାଇଁ ଚାହିଁଲେ ନନୀ ମା, କେବେ ନାଇଁ ଚାହେଁ।
ତୁମେ ଏନ୍ତା ନାଇଁ ହୋ ଗୋ। ତମେ ଏନ୍ତା କାନ୍ଦି କରି ଦୁର୍ବଳ ହେଇଗଲେ ଆମେ କେନ୍ତା କରମୁ କହ ତ? ଆମେ ତ ଗରିବ ଘରେ ଜନ୍ମ ହେଇଛୁ, ନାଇଁ ଖଟଲେ ଖାଇବାର କେ ମିଲବା କେ କହ ତ?
ହଁ ରେ ପିଲେ, ସଭେ କାମ କରି ଯିମା। ଚାଲ ତ ନନୀ ମା, ଚାହା ଟିକେ ବନେଇ କରି ଦେବୁ, ପିଇ ଦେଇ କରି ସଭେ କଣ ଚାଲ ଧାନ ଦେଇଯିମା।
ଚାଲ, ଘରକେ ଚାଲ।
ପାଦେ ପାଦେ ପାଏନ୍ ଗଲି ଗୋ ବା, ଫୁଲ ଘିଚି ଘିଚି ନେଲା। ପାଦେ ପାଦେ ପାଏନ୍ ଗଲି ଗୋ ବା, ଫୁଲ ଘିଚି ଘିଚି ନେଲା। ପାଦେ ପାଦେ ପାଏନ୍ ଗଲି ଗୋ ବା, ଫୁଲ ଘିଚି ଘିଚି ନେଲା।
ହଏ ଗୋ ବା, କାଁ ହେଲା ଯେ ଏନ୍ତା ତୁମ ପଡ଼ିକିରି ବସିଛୁ ଗୋ? କିଛି କାଣା ହେଲା କହ।
କାଣା କହେମି ରେ ବାବୁ, କଥା ଗୁଟେ ଭାବୁଛେଁ କା।
କାଣା ଭାବୁଛୁ ଗୋ ବା?
ତୁଇ ତ ଜାନିଛୁ ରେ ବାବୁ, ଆମର୍ ଜମି ବାଡ଼ି କିଛି ନାହିଁ। ଗାଁ ଲୋକର ଖେତେ ଖଲେ ଯେନ୍ ଧାନ କଟା ମଡ଼ା ଥିଲା, ସେଟା ବି ସରିଗଲା। ଆର୍ ତୁଇ ତ ଜାନିଛୁ, ପଥର କାମ କରି ଯାଇଥିଲି ଆର୍ ମୋର୍ ହାତ ଗୁଟେ ଭାଙ୍ଗିଗଲା। ଆମେ କେନ୍ ଅବସ୍ଥାରେ ଅଛୁ, କେନ୍ତା କରି ଭୂତି ଦୁଃଖ ମିଲବା ସେ କଥା ଭାବୁଛେଁ ବାବୁ, ଆର୍ କେନ୍ତା କୁଟୁମ୍ବ ପୁଷିବା ସେ କଥା ଭାବୁଛେଁ।
ହଁ ଗୋ ବା, ସତ୍ କଥା ଗୋ। ଭୂତି ଦୁଃଖ କରିକିରି ପେଟ ସିନା ପୁଷିଦେମା, ହେଲେ କେନ୍ ଭଲ୍ ମନ୍ଦ ଦିହି ପାନ୍ ଅସୁବିଧା ହେଲେ ପଇସା ଗୁଟା ହାତେ ନାଇଁ ରହବାର୍ ଗୋ।
ହେ କଥା ତ ଭାବୁଛେ ରେ ବାବୁ।
କାଁ ହେଲା ବୋ? ଇ ମୁହଁ ମାନକେ ଫସକେ କରି କାଁ କଥାକେ ଭାବୁଛ?
ଭୂତି ଦୁଃଖ କେନ ମିଲବା ଯେ ହେ କଥା କେ ବୋ।
ଭୂତି ଦୁଃଖ ହେଟା କା ଚିନ୍ତା କରୁଛୁ ବୋ? ଇନ କମାନି ନି ହେଲା, ଆନ୍ଧ୍ରାକେ ଇଟା ଗଢ଼ିଯିମା। କୁହ, ଟଙ୍କାରେ ଟଙ୍କା କେତେ ଖାବ ବୋ? ଶୁନ କକା, ଆନ୍ଧ୍ରାର ଇଟା ଭାଟି ସର୍ଦାର ମତେ କଲ୍ କରିଥିଲା, ବୟନା ବି ପଠେଇଛେ। ଟଙ୍କା ଛିନମା আর 2 ମାସ ଉତାରୁ ଆନ୍ଧ୍ରାକେ ଇଟା ଗଢ଼ିଯିମା। କା ବୋଲଛୁ ବେ ସତିଆ?
ହଁ ଯେ, ଆନ୍ଧ୍ର କେ ଇଟା ଗଢି।
ହେତେ ଦୁରିଆ ନେଇ ଯାଉଁ ଗୋ।
ଦୁରିଆ ହେଟା କାଁ ଦୁରିଆ ବୋ? ଆଜକାଲ ଏନ୍ତା ସିନା ରେଲ ବସମୁ ବୋଲେ 2 ଦିନେ ଇଟା ଭାଟିନେ ହାଜର। ଦିନ ଦୁଇଟା କର କଥା ବୋ। କକା, ଗୁଲା ଗୁଲା 20,000 ଅଛେ। ଟଙ୍କା ପାଇଲୁ, 2 ମାସ ଉତାରୁ ଆନ୍ଧ୍ରାକେ ଇଟା ଗଢ଼ି ଯିମା।
ନେ ରେ ବୁଆ, ଧର ପଇସା ତୋର, ମୁଇଁ ନାଇଁ ନେ ପଇସା।
କକା, ଘରକେ ଆଲା ଲକ୍ଷ୍ମୀକେ ସକଲି କରି ରଖସନ୍, ବୁଝଲୁ କି ନି? ଟଙ୍କା ପାଇଲୁ, ମୁଇଁ ଆଉଛେ। ଆବା କେଲୁ କକା।
କିଏ ବୋ?
ମୁଇଁ ବା କକା, ନଟ।
ହଁ ପିଲା ନଟ, କାଁ ବୋଲୁଥିଲୁ କାଁ ବୋ? କେନକେ କାମ ଉତା କରି ଯିମା କେଁ?
ହେ ବୋ, ଏନ୍ତା କାମ ଯେ 12 ମାସେ କାମ କରୁଥିବୁ ନା, ଆର୍ ଟଙ୍କା ଛିନୁଥିବୁ ନା।
କାଁ କାମ ବୋ? କେନକେ?
ଆନ୍ଧ୍ରାକେ ଇଟା ଗଢ଼ି ଯିମା।
ଆନ୍ଧ୍ରାକେ ଇଟା ଗଢ଼ି? ନାଇଁ ରେ ବୁଆ, ମୁଇଁ ଆନ୍ଧ୍ରାକେ ଇଟା ଗଢ଼ି ନାଇଁ ଯାଏ। ମୁଇଁ ନା ବହୁତ ଦୁଃଖ କରି ଚଲୁଛେ ନ।
କାଁ ହେଲା ଗୋ? କାଁ ବୋଲୁଛନ୍?
ତମେ ହେଲା କହ ତ କାକି, ମୁଇଁ କାଣା ତମର ପୁଅ ଭଳିଆ ତ ନାଇଁ ସତେ? ମୁଇଁ କାଣା ମୋର କକାକେ ଅଢଙ୍ଗିଆ କଥା କହମି? ବୁଝ କାକି, ୟା ଯେନ୍ ଭୂତି ଦୁଃଖ କାମ ମନା ନି ମିଲବାର ନା, ସୁଖ ଦୁଃଖ ବୁଝବାର ଲାଗି ଆନ୍ଧ୍ରା ସରକାର ମତେ ପଠେଇଛେ। ତମର ଘରେ 5 ଜଣ ଅଛନ୍ କାଁ ଯେ, ଲେ ଟଙ୍କା 50,000 ବନା ରଖ, 2 ମାସ ଉତାରୁ ଆନ୍ଧ୍ରାକେ ଇଟା ଗଢ଼ି ଯିମା।
ନାଇଁ ରେ ପୁତା, ଆମେ ବଇନା ଛିନୁ ନାଇଁ କି ଆନ୍ଧ୍ରାକେ ଇଟା ଗଡ଼ି ଯାଉ ନାଇଁ।
ହଁ ନନୀ ମା, ଠିକ କହୁଛୁ, ଠିକ କହୁଛୁ।
କକା, ତମର ଘରେ ଦୁଇଟା ଜୁଆନ ଟୁକେଲ ଅଛନ୍ ନା, କେବେ ବିହା କରାବ? ବିହା ବେଲେ ପଇସା କେତେ ତ ଦରକାର ପଡବା ନା।
ହଁ ଯେ, କାଁ ହେଲା?
ମୁଇଁ କହୁଛେ ଟଙ୍କା 50,000 ବନା ରଖ, ଇ ଟଙ୍କା ଦେଇ କମ ସେ କମ ତମର ବଡ଼କା ଜି ବିହାଘର ତ ସାରିଦେବ।
ହଁ ଯେ, ଭଲ ପିଲାଟେ ଫେର ପାଇଲେ ସିନେ ବୋ।
ଚିନ୍ତା ନାଇଁ କର କକା, ହେଟା ମୋର ଉପରେ ଛାଡ଼ି ଦେ, ବୁଝଲୁ କି ନି? ଆଜକାଲ ତ ଦେଖୁଛୁ କେନ୍ତା ଭଲ ପିଲାଟେ ମିଲବାର ଅସୁବିଧା ହେଇଛେ।
ହଁ ବୋ, ଆମେ ଦୁଇ ଜଣ ବି ଏ କଥାକେ ଭାବୁଥିଲୁ। ଭଲ ପିଲାଟେ ପାଇଲେ ବଟେଇ ଦେଲେ ଆମର ମୁଡୁ ବି ଚିନ୍ତା ଯାଏ।
ତୁଇ ଏତ୍କି କଥା ଚିନ୍ତା ନାଇଁ କର ତ କକା, ହେଟା ମୋର ଉପରେ ଛାଡ଼ି ଦେ। ଦେଖବୁ କେନ୍ତା ରାଜକୁମାର ଭଳିଆ ପିଲାଟେ ଠିକ କରିଦେମି, ପୁରା ରାଜକୁମାର।
ସତେ କେ ରେ ପୁତା, ଆମର ସେଫ୍ଟି କେ ସାଜଲା ବେଗିର ପିଲା ଟିକେ ନା ଦେଖିଛୁ କେ?
କାକି, ରାଜକୁମାର, ପୁରା ରାଜକୁମାର। ତତେ ତ ମୁଇଁ କେବେ କହମି କହମି ବୋଲି ଭାବୁଛେଁ। ବଢିଆ ପିଲାଟେ କକା। ପଇସା ପତର କେବେ ଅଭାବ ନାଇଁ ହୁଏ। ଆମର ବାବୁ ପୁରା ଟ୍ରାନ୍ସପୋର୍ଟିଂ କାମ କରସି।
ବୋଲେ ହେଟା କାଣା ରେ ବାବୁ?
ଟ୍ରାନ୍ସପୋର୍ଟିଂ କାମ, ଟ୍ରାନ୍ସପୋର୍ଟିଂ ବେଲା ଇନର ଜିନିଷ ସେନ, ସେନର ଜିନିଷ ଇନ। ହେଟା ଚିନ୍ତା ନାଇଁ କରତ କକା। ଆର୍ ବେଶୀ ନାଇଁ ଭାବନ କକା, କାଲକେ ମୁଇଁ ପିଲାକେ ଧରିକରି ଆଇମି ଯେ।
ହଁ ରେ ପୁତା, ଇ ଟୁକେଲ ବଟାର ଲାଗି ତୋର କକା ବଢେ ଚିନ୍ତା କରୁଛନ୍ ଯେ। ବନେ ପିଲାଟେ ତୋରେ ପୁତା।
ପୁରା ବଢିଆ ପିଲାଟେ କାକି, ଏକ ନମ୍ବର ପିଲାଟେ। ଆମର ସେଫ୍ଟି ପୁରା ଉଲେ ଦୁଲେ ରହବା, ହେଟା ତୁମେ ଚିନ୍ତା ନାଇଁ କର ତ, ହେଟା ମୋର ଉପରେ ଛାଡ଼ି ଦିଅ। କାଲକେ ପିଲାକେ ଧରିକରି ଆଇମି ଯେ, ଯେତ୍କି ଜଲ୍ଦି ହେବା ଆମର ବଡ଼ ଟୁକେଲକେ ବିହା କରିଦେମା। କାଲକା ନ ବିହା ଲଗନ ବାହାର କରିଦେମା, ବୁଝଲୁ କକା? ମୌକା ଦେଖିକରି ଗୁଟେ ଗୁଟେ କରି ଟୁକେଲ ବଟାବୁ ବୋଲେ ସିନା, ନହେଲେ ତୋର ଜୁଆନ ଟୁକେଲ ମନକେ କିଏ ବଟାବା? କକା, ଗୁଲା ଗୁଲା 50,000 ଅଛେ। ଇ ଟଙ୍କା ଥି କମ ସେ କମ ତୋର ବଡ଼କାଜିର ବିହାଘର ତ ସାରିଦେ। ଟଙ୍କା ପାଇଲୁ, 2 ମାସ ଉତାରୁ ଆନ୍ଧ୍ରାକେ ଇଟା ଗଢ଼ି ଯିମା। ମୁଇଁ ଆଉଛେ କକା, ଟଙ୍କା ପାଇଲୁ ନା, ଯିମା।
ନନୀ ମା, ଦେଖୁଛୁ?
ହଏ ଗୋ, ଦେଖୁଛେ। ଆର୍ କେନ୍ତା କରବା ହେଲେ କହ।
ମୁଇଁ ମୋର୍ ଜନ୍ମ ମାଟିକେ ଛାଡ଼ି କରି ଆନ୍ଧ୍ରାକେ ଇଟା ଗଢ଼ି ଯିମି, ହେତ୍କି ଦୂରେ କାମ କରି କରି କେନ୍ତା ରହେମା ନନୀ ମା?
ଯେନ୍ତା ହେଲେ ବି କରବାର୍ କେ ପଡବା ନା ଗୋ। ହେତେ ଲୋକ ଯେଇ କରି ଫେର୍ ନାଇଁ କରୁଛନ୍। ଇ ଟଙ୍କା ଥି ଆମର ବଡ଼ଖା ଟୁକଲିର ବିହାଘରଟା ସାରିଦେମା ତ, କମ ସେ କମ ଗୁଟେ ଚିନ୍ତା ହେଲେ ମୁଡୁ ଯିବା।
ତୁଇ ନାଇଁ ବୁଝବାରେ ନନୀ ମା, ଇ ଟଙ୍କା ଦେଇକରି ସରଦାର ଆମକୁ ପୁଞ୍ଜି ଚାଉଳ ଖୁଆଇ ଦେଲା ରେ।
ତୁମେ ଏତ୍କି କେନ୍ତା ଭାବସ ଗୋ?
ହଁ ରେ ନନୀ ମା, ଇ ଟଙ୍କା ଦେଇକରି ସରଦାର ଆଜି ଆମକୁ ଘିନି ନେଲା ରେ, ସରଦାର ଆଜି ଆମକୁ ଘିନି ନେଲା ରେ।
ମା ଗୋ, ମୁଇଁ ତତେ ଛାଡ଼ି କରି ନାଇଁ ଯାଏ ଗୋ।
ତୁଇ ଏନ୍ତା ନାଇଁ ରେ ମା, ଇଟା ତ ସଂସାରେ ଲାଗିଛେ ରେ ମା। ସବୁବେଲେ ଟୁକେଲଟେ ବଡ଼ ହେଲେ ଅଲଗା ଘରକେ ଯାଏସି, ଘର କୁଟୁମ କରସି ରେ ମା।
ହଁ ରେ ମା, ତୁଇ ବନେ ବନେ କରି ରହ ରେ ମା। ଟୁକେଲଟେ ବିହା ହେଇକରି ତାର ଶାଶ ଘରକେ ଯାଇକରି ବନେ ବନେ ହେଇକରି ରହୁ ବୋଲି ସବୁ ଭଗବାନ ଜାଣସନ୍ ରେ ମା।
ତୁଇ ଆମର ଲାଗି କେତେ କାମ କରି କରି ଖଟୁଛୁ ଗୋ ବା। ଭୂତି ଦୁଃଖ କରି କରି ମୁଇଁ ତତେ ସାହାଯ୍ୟ କରୁଥିଲି। ମୁଇଁ ପଲେଇ ଗଲେ ତୋର ସାଙ୍ଗେ କିଏ କାମ କରି ଯିବା ଗୋ ବା? ଆମକୁ ତିନି ଛୁଆକୁ ପାଲି ପୋଷି କରି ବଡ଼ କରିଛ। ମୁଇଁ ତୁମକୁ ଛାଡ଼ି କରି ନାଇଁ ଯାଏ ଗୋ ମା। ମତେ ବିହା କରାବାର ଲାଗି ବୋଲି ତମେ ଆନ୍ଧ୍ରକେ ଇଟା ଗଢ଼ି ଯିବ।
ଏ ମା, ତୁଇ ଏନ୍ତା ହେବା ଯେ ହେବା ପୁତା, ଇଟା ତ ସଂସାରେ ଲାଗିଛି ରେ ମା। ତୁଇ ଚିନ୍ତା ନାଇଁ କରେ ମା, ଇ ବାବୁ ତୋତେ ଭଲେ ଭଲେ ରଖବା।
ହଁ ରେ ନାନୀ, ତୁଇ ହେନ୍ତା ନାଇଁ ହଗା। ତୁଇ ହେନ୍ତା ହେଲେ ମାର ବା କେନ୍ତା କରବେ କହ ତ?
ନାନୀ, ନାନୀ, ନି କାନ୍ଦ ନାନୀ।
ହଁ ରେ ଭାଇ, ହଁ ରେ ବହେନ, ମୁଇଁ ଆଜି ତୁମକୁ ଛାଡ଼ି କରି ଯାଉଛେ ରେ। ମା ବୁଆର ସେ କାମ ବୁତା କରି ଲାଗୁଥିବ।
ନାନୀ।
ହଁ ରେ ମା, ବାବୁ, ଇ ମୋର୍ ସେବତୀ ମୋର୍ ରାଜାନୀ ହେ ବାବୁ। ମୁଇଁ ଦୁଃଖ କାମ କରି କରି ଛୁଆମାନକୁ ପାଲି ପୋଷି ବଡ଼ କରିଛେଁ ବାବୁ। ମାଏଟ୍ ମୂଲିଆ ଖଟି ଖଟି ମୁଇଁ ପଛେ ସବୁ ଦୁଃଖ ସହିଛେଁ, ଛୁଆମାନକୁ କେଭେ ଦୁଃଖ ନାଇଁ ଦେଇ ବାବୁ। ମୋର୍ ସେବତୀକେ ଭଲ୍ କରି ରଖବ ବାବୁ। ପାଇଲା ମୋର୍ ସେବତୀକେ।
ଗାଡ଼ି ଲାଗଲା ନା ବା, ଜଲଦି ବାହାର। ହଁ, କେଲୁ କକା, ଆମେ ଆଉଛୁ।
ନନୀର ମା, ଏ ନନୀର ମା, ପାଏନ୍ ଟିକେ ଆନ୍ ଦଗା ପିଇମା।
ହଁ, ହଁ, ନଉଛେଁ ଗୋ। କେନକେ ଯାଇଥିଲ ଗୋ? ଏତେ ଅଥା ବିଥା ହେଇଯାଉଛ ଯେ?
କାମ ବୁତା କିଛି ନାଇଁ ଥାଏ ନନୀର ମା। ଇ ପାଖ ଜଙ୍ଗଲକେ ଯାଇକରି କାଠ ଝାଟି ଦୁଇ ଖଣ୍ଡ ଆନି ପକାଲି ଗା।
ମତେ କହିଥିଲେ ମୁଇଁ ବି ତମର ସାଙ୍ଗେ ନାଇଁ ଯାଇଥିତି ଗୋ।
କାଠ ଝାଟି ଦୁଇ ଖଣ୍ଡ ଲାଗି ତୋତେ ଫେର୍ ଜଙ୍ଗଲକେ ନେମି ଗା? ଯେ ନନୀର ମା, ଶୁନ୍ ତ।
କାଣା ଗୋ?
ଆମର୍ ସେବତୀର ବିହା ହେବାର ତ 2 ମାସ ହେଲାନ। ସେ 8 ଦିନିଆ ଯେନ୍ ଆସିଥିଲା ଗା, ବନେ ବନେ ଅଛେ ତ ଗା?
ବନେ ବନେ ହେଇକରି ଥିବା ଗୋ, ତମେ କେତେ ଭାବସ ଯେ?
ବୁଆର ମନା ତ ଗା ନନୀର ମା, ନି ବୁଝେ ଗା।
ଯେ, ହେ ନଟକେ ଘେ ନାଇଁ ପଚରା ତ ଗୋ?
କେଲୁ କକା, ଆବା କେଲୁ କକା।
ହଁ ପିଲା ନଟ, କେନ୍ତା କେନ୍ତା ଗୋ?
ସବ୍ ଭଲ୍ ଭଲ୍ ପିଲା, ତୁଇ କେନ୍ତା ଅଛୁ?
ସୁଖେ ଦୁଖେ ଚାଲିଛେ ଗୋ ପିଲା। ଯେ ଆମର୍ ସେବତୀ ବନେ ବନେ ଅଛେ ତ ଗୋ?
ସେବତୀର କଥା ଛାଡ଼ ପିଲା, ସେ ତ ପୁରା ରାଜରାନୀ ଭଲିଆ ଅଛେ। ଖାଇବାର, ମାଖବାର, ଘସବାର କିଛି ଅସୁବିଧା ନାଇଁ ନ। ଆମର ଜୁଏ ପିଲା ପୁରା ଟ୍ରାନ୍ସପୋର୍ଟିଂ କାମ କରସନ୍, ଟ୍ରାନ୍ସପୋର୍ଟିଂ। ମାଲେ ମାଲ, ସୁଖେ ନାଇଁ ରହବା? ଯେ କକା, ଆନ୍ଧ୍ରା ଯିବାର ସମୟ ହେଇଗଲାନ ଯେ। ମୁଇଁ ବୁଲି ବୁଲି ସବକେ କହୁଛେଁ, ପରଦିନେ ସମସ୍ତେ ଠୋଲ ହେଇକରି ରେଲ ଷ୍ଟେସନକେ ଯିମା, ବୁଝଲୁ କି ନି? ଆର୍ ବେରବୁଡ଼ା ରେଲ ଥି ବସିକରି ହାଇଦ୍ରାବାଦ ଯିମା।
ଯେ ପରଦିନ ଯିମା ନ କେଁ ବୋ?
ଯେ କକା, ରେଲ ଥି ଟିକେଟ ହେଇଗଲାନ ଯେ, ମୁଇଁ ଫେନ୍ ଯାଏସି, ସେ ଫଗନୁ, ହାଡୁ, ସତ୍ୟା ସବକେ ଡାକି ଆନମି। ଦେଖ କକା, ପରଦିନ ଯିମା, ନାଇଁ ଭୁଲବୁ, ମୁଇଁ ଆଉଛେଁ।
ଯେ ପରଦିନ ବାହାରି ଯିମା ନ କେଁ ଗୋ?
ପୁଞ୍ଜି ଚାଉଲ ଖାଇଛୁଁ ଯେତେବେଲେ ନନୀର ମା, ବଲି ନାଇଁ ପଡ଼ଲେ ହେବା? ସର୍ଦାର ବଇନା ପଇସା ଦେଇଛେ, ନାଇଁ ସୁଝିଲେ ଆମକୁ ରଖି ନାଇଁ ଦିଏ ରେ।
ହେନ ଆମେ ସିନା କଷ୍ଟେ ମଷ୍ଟେ କାମ କରିଦମା ଗୋ, ହେଲେ ଆମର୍ ବାବୁ ଆର୍ ମାଲତୀ ହେନ କେନ୍ତା କରବେ ଗୋ? ଇ ଜୁଆନ ଟୁକେଲ ଗୁଟେକେ ଧରି କରି ଆନ୍ଧ୍ରାକେ ଇଟା ଗଢ଼ି ଯିମା?
ମୁଇଁ ବି ଏ କଥା ଭାବୁଥିଲି ନନୀର ମା, ଯେ ତୁଇ ଚିନ୍ତା ନାଇଁ କରନ। ଇ କେଲୁ ଭୁଏ ତାର ବାପ ସାଙ୍ଗେ ଥିବା ରେ ନନୀର ମା, ତୁଇ ବି ତ ଥିବୁ, ଆର୍ ତ ଗାଁ ଲୋକ ଥିବେ।
ହଁ ଯେ।
ଆର୍ ତୁଇ କିଛି ନି ଭାବ ନନୀର ମା, ବୁଚକା ପେଲା ସକଲି ବସନ, ପରଦିନକେ ଆମେ ବାହାରି କରି ଯିମା ନ। ଯେ ଚାଲ ତ, ବାସି ଟିକେ ଦେବୁ, ପିଇଦେମା।
ଚାଲ, ଘରକେ ଚାଲ।
ଅଟେ ଅଟେ ପାଏନ୍ ଗଲି ଗୋ ବା ଫୁଲ ଘିଚି ଘିଚି ନେଲା। ଅଟେ ଅଟେ ପାଏନ୍ ଗଲି ଗୋ ବା ଫୁଲ ଘିଚି ଘିଚି ନେଲା। ଅଟେ ଅଟେ ପାଏନ୍ ଗଲି ଗୋ ବା ଫୁଲ ଘିଚି ଘିଚି ନେଲା।
କେଲୁ କାକା, ଆଇଛୁ। ଏ ସତ୍ୟା, ହାଡୁ, ମୋର୍ ବହେନ ମାଲତୀ, ମାଲତୀ ବି ଆଇଛେ।
ଯେନ କେତେ ଦିନ ରହବାର ପଡ଼ବା ରେ ବାବୁ?
ବେଶୀ ଦିନ ନାଇଁ ବୋ, 5-6 ମାସ ରହବ ଆର୍ ପଲେଇ ଆବ ଯେ।
ଠିକ୍ ସମୟ ଥି ପଇସା ପତର ମିଲବା ତ ଦାଦା?
କାଁ ବୋଇଲୁ? ପୁରା ଠନ ଠନା ଠନ, ହପ୍ତାକେ ହପ୍ତା। ଇଟା କାଁ ମାଟ ବୁହା କାମ କଲୁ କାଁ? ଇଟା ପରେ ଆନ୍ଧ୍ରାର ଇଟା ଭାଟି କାଁ?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 23008 ରାୟପୁର ବିଶାଖାପଟନମ ସମତା ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମ।
सब अच्छे से चल रहा है ना?
ହଁ, ଆଜ୍ଞା, ଚାଲିଛେ, ସବୁ ଠିକ୍ ଚାଲିଛେ ଆଜ୍ଞା।
हाँ, ये उड़िया लोग है ना रे?
ହଁ ମାଲିକ।
हाँ, अच्छा सुनो, सबको अच्छे से खाना पीना देना है ना?
ହଁ ମାଲିକ।
हाँ, ये अच्छा छोकरी है रे। ये किसका छोकरी है रे?
ମୋର୍ ଝି ଆଜ୍ଞା।
हाँ, ए सुनो, इस छोकरी को ज्यादा काम नहीं कराना, छोकरी है ना, इसको यहाँ भी नहीं काम करना, थोड़ा दूर में काम करना, वो भी धूप में नहीं, छाँव में, समझा ना? ए, समझी ना? वहां जाके अकेला काम करना, हाँ? ठीक है, मैं फिर कल आऊंगा, फिर मिलेंगे। सब ठीक हो रहा रे? और 6 महीने रुकना है यहाँ, सब काम खत्म होने तक किसी को छोड़ना नहीं, समझा ना?
हाँ मालिक।
हाँ। क्या क्या छोकरी है रे, कितनी भोली है, काम करती है तो थोड़ा सा तकलीफ आ रही है, मुंह में पसीना आ जाती है रे।
ଆଜ୍ଞା, ମୁଇଁ କହିଦଉଛେ, ଆମର ତୁତରାର ଦିଏ ହାତ ନାଇଁ ଦଉନ୍। କେତେ ଦିନର ପଇସା ଆମକୁ ନି ମିଲବା, ପଇସା ଦଉନ୍।
कौन है रे तू? पैसा नहीं देने से क्या कर लेगा रे? हाँ, मैं तो छोकरी का पसीना पोंछ रहा हूँ।
ନାଇଁ, ମାଲତୀ ହାତ ନାଇଁ ଦଉନ୍।
ये आंध्रा है रे बाबा, पंगा नहीं लेने का। ए सुनो, इसका पैसा का हिसाब निकालो और हाथ में दे दो, चुका दो हिसाब। चल।
ନାଇଁ ନାଇଁ ନାଇଁ, ଛାଡ଼ି ଦିଅ, ଛାଡ଼ି ଦିଅ।
हो गया ना हिसाब? चुक गए ना सारे पैसे? हिसाब मांगोगे? ए सुन, इस सबको मार, जो भी आवाज उठेगा मारो उसको। ए! तू कहाँ जा रही है? डरना मत, इधर सिर्फ आने का है, जाने का नहीं। चल मेरे साथ, चल।
ଛାତେ ପାଏନ୍ ଗଲି ଗୋ ବା ଘିଚି ଘିଚି ନେଲା, ଛାତେ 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 ପାଏନ୍ ଗଲି ଗୋ ବା ଫୁଲ ଘିଚି ଘିଚି ନେଲା, ଛାତେ ଛାତେ ପାଏନ୍ ଗଲି ଗୋ ବା ଫୁଲ ଘିଚି ଘିଚି ନେଲା, ଛାତେ ଛାତେ ପାଏନ୍।
तू अच्छा छोकरी है रे। ये ले रख, ये 500 रुपया रख, ये तेरा बोनस पैसा है रे। अरे रख, अरे रख, अरे रख। ये बात किसी को भी नहीं बताना, अगर बताई तो अभी देखा ना वो पगले का क्या हाल हुआ, वही तेरा बाप भैया का भी हो जाएगा रे। बताइए।
मत, मैं हूं ना इधर, सिर्फ आने का रे, जाने का नहीं। चल मेरे साथ चल। ये बात किसी को भी नहीं बताना, अगर बताई तो अभी देखा ना वो पगले का क्या हाल हुआ, वही तेरा बाप और भैया का भी हो जाएगा रे।
ହଁ ଗୋ ମା, ସେଦିନ ହାଡୁ ଦାଦାର ହାତ ଯେନ୍ତା କାଟିଦେଲା, ମୁଇଁ ଡରି ଗଲି ଗୋ ମା। ତୋର ଜୀବନ ଆର୍ ମୋର ଭାଇର ଜୀବନ ନେଇଯିବା ବୋଲି ମୁଇଁ ଡରି ଗଲି। ମୁଇଁ ସବୁ ଜାନି ଜାନି ନାଇଁ କରି ଗୋ ମା।
ରାମ ଠାକୁର, ତୁଇ ମୋର୍ ଝିଅର ଜୀବନ ବର୍ବାଦ କରିଛୁ, ତୋତେ ମୁଇଁ ନାଇଁ ଛାଡ଼େ।
ନାଇଁ ଗୋ ମା, ତୁଇ ନାଇଁ ଯା, ତୁଇ ହେମାନଙ୍କୁ ନାଇଁ ମାରୁ ଗୋ ମା, ତୁଇ ନାଇଁ ଯା।
ଛାଡ଼ ମାଲତୀ, ଛାଡ଼ ମତେ। ମା ସାଙ୍ଗେ କାମ କରି କରି ଏখানে ମୋর ହାড়ে ମୁଖ ମାଲତୀ, ଛାଡ଼ ମତେ।
ନାଇଁ ଗୋ ମା, ଏମାନଙ୍କର ପାସେ ପଇସା ଅଛି, ଗୁଣ୍ଡା ଅଛି ଗୋ ମା, ତତେ ମାରିଦେବେ ଗୋ ମା, ତୁଇ ନାଇଁ ଯା।
ଛାଡ଼ ମାଲତୀ, ଛାଡ଼ ମତେ।
ମା, ତତେ ମାର କିରିଆ।
ମାଲତୀ, ନାନୀର ମା, ମୋর ଗୋଡ଼ ହାତ ସବୁ ବନ୍ଧା ପଡ଼ିଗଲା ରେ। ହଁ, ଶୁଣ, ଇନେ ଆର୍ ଆମେ ନାଇଁ ରହୁନ, ଆମେ ଆମର ଜନ୍ମ ମାଟିକେ ପଲାମା। ହେଲା, ବୁଦ୍ଧି ଦୁଃଖ କରି ଚଲବା ନା ପଛେ।
ଇଟା ଭାଟି ମାଲିକ ଛାଡ଼ଲେ କେନ ଘରକେ ଯିବ ଗୋ?
ଆମେ ତ ତାର ବଇନା ପଇସା ନାଇଁ ଲାଗେ ନନୀର ମା। ଇଟା ଭାଟି ମାଲିକ ନାଇଁ ଛାଡ଼ଲେ ବି ଲୁକି କରି ହେଲେ ପଲାମା। କେତେବେଲେ ଯିମା ଯେ ଘରକେ ଗଲେ କଥା ହେମା। ଚଲ ଦେଖି ଗଲେ ଲୁକି କରି ହେଲେ ପଲାମା। ମା ସେବତୀ।
ମା।
ତୁଇ ଏନ୍ତା କେନ୍ତା ଆସଲୁ ରେ ମା?
ନାନୀ, ଏ ନାନୀ, କାଁ ହେଲା?
ସେବତୀ, ତୁଇ ଇନକେ କେନ୍ତା କରି ଆସଲୁ ରେ ମା? କେନ୍ ଆଡ଼େ ଦୌଡ଼ି ଦୌଡ଼ି ପଲଉଥିଲୁ?
ସେ ଆମର ଜୁଆଇଁ ପିଲା ଯେ ସେ ରେ ମା।
ସବୁ ଛୁଚାଟା ଗୋ ବା, ହେଟା ତୋର ଜୁଆଇଁ ନାଇଁ ସେ, ରାକ୍ଷସଟେ, ଦଲାଲଟେ।
ତୁଇ କାଣା କହୁଛୁ ସେବତୀ?
ହଁ ଗୋ ବା, ତୁଇ ଯାହାକେ ଜୁଆଇଁ ବୋଲି ଭାବୁଛୁ, ହେଟା ଇଟା ଭାଟିର ଦଲାଲଟେ ଗୋ। ଜାନିଛୁ ଗୋ ବା, ମୋର୍ ବିହା ସରଲା ପରେ ଆମର୍ ଘରୁ ଦେଖିକରି ଆସଲି, ତାପରେ ମତେ କେନ୍ କେନ୍ ଆଡ଼େ ବୁଲି ଯିମା ବୋଲି କହେଲା। ମୁଇଁ ବି ଉସନ୍ତି ହଁ ବୋଇଲି ଗୋ ବା। ତାପରେ ଆନଲା ଆର୍ ମତେ ଇଟା ଭାଟି ଗୁଟେ ନ ଛାଡ଼ି କରି ପଲାଲା।
ସେବତୀ, କାଣା କହୁଛୁ ରେ ମା ତୁଇ?
ହଁ ଗୋ ମା, ପଛେ ଜାନଲି ଯେ ମତେ ବିକି ଦେଇଛେ ବୋଲି। ମୋର୍ ଏନ୍ତା ଆର୍ କେତେ କେତେ ଟୁକେଲକୁ ବିକି ଦେଇଛେ ଗୋ।
ଆମର କୁଟୁମ୍ବି କାଣା ହେଇଛେ ନନୀର ମା ଇଟା?
ତୁଇ ଧୋକା ଖାଇଗଲୁ ଗୋ ବା। ନଟ ଦାଦା ତୋତେ ଧୋକା ଦେଇଦେଲା।
ନଟ, ମୋର୍ ଆଖି ଧୁଇ ଦେଲୁ ରେ ନଟ। ଦୟାର ନଟ ଆମକୁ ଠକି ଦେଲା ରେ।
ଇଟା ଭାଟି ପଠେଇ କରି ଆମର ଜୀବନ ବର୍ବାଦ କରିଦେଲା ବୋ। ଇଥର ଗଲେ ଟୁନାକେ ନେଇ ଛାଡ଼ୁ ବୋ। ଇଟା ଭାଟିରୁ କେନ୍ତାରୁ ବୁଝଲେ ପଲେଇ ଆସିଲୁ ରେ ମା?
ସବୁବେଲେ ଗୁଣ୍ଡା ମାନେ ଜୁଗିଥାନ୍ ଗୋ ବାବା। ବେଲ ବୁଡ଼ିଆ ଅନ୍ଧାର ତୋର ପଟିଆ ଲୁକି କରି ପଲେଇ ଆସଲି। ସେ ଗୁଣ୍ଡା ମାନେ ଦେଖିଲେ ଯେ ପଛେ ପଛେ କୁଦଉଥିଲେ ଗୋ।
ହେଥିର୍ ଲାଗି ତ କହୁଛେ କକା, ଇନ ବେଶୀ ବେଲ ନାଇଁ ରହୁନ। ଯୋଉ ହେ ତରା ପଟିଆ ବସିଥିମା, ଟ୍ରେନ୍ ଆସଲା, ବସିକିରି ପଲାମା।
ଆରେ ପୁତା, ଠିକ୍ କହୁଛୁ। ଚାଲ।
ହାଡୁ ଦାଦା, ତୋର ହାତ କାଁ ହେଲା ଦାଦା?
ଆନ୍ଧ୍ରା ଇଟା ଭାଟି ମୋର୍ ହାତ ନେଇଗଲା ରେ ବହେନ। ସେଦିନ ମାଲିକ ମାଲିକ ନେଇ ଦଉଥାଏ, ମାନେ ମୋ ହାତ କାଟିଦେଲା ରେ।
ଦାଦା।
ଆନ୍ଧ୍ରା ଇଟା ଭାଟିଲେ ଆମର ପରିବାର ଛାରଖାର ହେଇଗଲା ରେ।
ହେ କଥା ଭାବି କରି ଆର୍ କିଛି ଲାଭ ନାଇଁ ନ ରେ କେଲୁ। ଇନୁ କେନ୍ତା କରି ଜୀବନ ବଚେଇ କରି ଯାଇ ପାରିଲେ ହେଟା ବଡ଼ଟେ କଥା।
ହେଥିର୍ ଲାଗି ତ କହୁଛେ ଗୋ ବା, ଇନ ଆଉ ବେଶୀ ବେଲ କଥା ନେଇ ହଉନ। ଯୋଉ ହେଟା ବସିଥିମା, ସେମାନେ ଖୋଜି ଖୋଜି ଆସୁଥିବେ, ଦେଖି ପକାଲେ ମାରିଦେବେ ନ। ଯୋଉ ଯୋଉ।
ହଁ, ଚାଲ, ଏ ଯେ ନନ୍ଦରିଆ ହେଇଛେ, ହେନେ ବସିଥିମା, ଚାଲ।
ମା, ମତେ ବହୁତ କଲାନ। ମା, ମତେ ବହୁତ କଲାନ।
ରେଲ ଆସିଲେ ପଲାମା।
ମା, ମତେ ବହୁତ କଲାନ।
ହଁ। ଏ ପୁତା, ଯା ତ ବିସ୍କୁଟ ପୁଡ଼ି ଆଣି ଦେବୁ, ଯା ତ।
ଏ ବାବୁ, ମୁହଁକେ କରିଆ ଆଡ଼ି କରି ଯା। ସବେ ମୁହଁ ମାନକୁ ଆଡ଼ି ଦେଇଥ। ଆର୍ ଚାଲ, ହେନ ବସିଥିମା, ରେଲ ଆସିଲେ ପଲାମା। ଚାଲ।
ଛି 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 ଛି, ଏଇଟା ଆମର ଗାଁଠି ଭଲ କଥାଟେ ନାଇଁ ହେଲା ବୋ।
କେଁ କଥା ବୋ?
ଇ ଯେନ୍ ଆନ୍ଧ୍ରା ଇଟା ଗଡ଼ି ଯାଇଥିଲେ କେଲୋ ଭଏର କଥା ବୋ। ଯେତେ ଆନ୍ଧ୍ରା ଇଟା ଗଡ଼ି ଯାଇଛୁ ବୋଲେ ହେଲେ କୁଆଁରୀ ଟୁକେଲ ଆନ୍ଧ୍ରା ନୁ ଛୁଆ ଧରିକରି ଆସବ କେଁ?
ଛାଡ଼ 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 ଛାଡ଼, ଆମର ଗାଁର ଝି ବହର ଲାଗି ଗୁଟେ ପୁରା ବଦନାମ ହେ।
କେଲୁର ସାଞ୍ଝି ତାର ବୁଆ କେ ବି ହିନିସ୍ତା କଲା ଆର୍ ଆମର ଗାଁ ଇଜ୍ଜତ ବି ସାରିଦେଲା ବୋ।
ସତେ ବୋ, ପୁରା ସବୁ ଇଜ୍ଜତ ମହତ ସାରିଦେଲା।
କୁଆଁରୀ ଟୁକେଲଟେ ମା ହେବା କେନ୍ତା ବଢିଆ କଥା ନାଇଁ କେଁ?
ଗଏ ବୋ, ଆନ୍ଧ୍ରନୁ ହେଲେ ଲୋକ ଛୁଆ ଧରି କରି ଆସବାଟା, ଛି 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 ଛି।
ଆର୍ ଗୁଟେ କଥା ଜାନଲୁ କି ନି?
ଏ।
କେଲୁର ବଡ଼ଥା ଝିକେ ପରେ ତାର ମନୁଷ ଛାଡ଼ି ଦେଲା ବୋ।
ଇଆଡ଼େ ସିଆଡ଼େ ଯାଇଥିବା ବୋ, ହେଥିର୍ ଲାଗି ତାର ବର ଛାଡ଼ି ଦେଇଥିବା।
ତୁହି ଟୁକେଲର ଗୁଣ ସମାନଟା ବୋ।
ଯେ ଇଥିର୍ ଲାଗି ଗାଁନୁ କିଛି ଗୋଟେ ବ୍ୟବସ୍ଥା କରବାର୍ କେ ପଡ଼ବା। ର ଯୋଉ ଦିନା କେତେ ଛୁଆ ଜନ୍ମ ହେଇସାରୁ, ତାରପରେ କେଲୁ ଭେ ପରିବାର କେ ଜୁଏ ପାଏନ୍ ସବୁ ବନ୍ଦ କରିଦମା।
ହଁ, ବାଟେ ଚଲେ ନି ଦଉ କି ଘାଟା ଗୁଧେ ନି ଦଉ, ପୁରା ସବୁ ବନ୍ଦ କରିଦେମା।
ହଁ ହଁ, ପୁରା ସବୁ ବାସନ କରିଦମା।
ଏ ୟାର, କେଲୁକା ଛଣା ନେଇ ଯାବ। କେଲୁ ଗୋଟେ ଧନ୍ଦା ଲଗେଇଛେ।
ଗାଁତି ଆର୍ କାଣା ଝି ବହ ନାଇଁ ନ?
କୁଆଁରୀ ଟୁକେଲଟେ ମା ହେଇଛେ, ଏଇଟା ଭଲ କଥା?
ଡାକ ତ ଡାକ କେଲୁକେ, ଇହାଦେ ଏକା ସବୁ ଛିଡ଼େଇ ଦମା।
ହଁ, ଡାକୁଛେ। କେଲୁ, ଆବ କେଲୁ। କେଲୁ ଶୁଣବାର ବୋ।
ତାର ନାତିକେ ଖେଲଉଥିବା ବାବୁ।
କେଲୁ, ଆବ କେଲୁ, ବାହାର କେ ବାହାର ବୋ, ଏତେ ଛୁଆ ଖେଲେ ଥାନ।
ହଁ, ଯାଉଛେଁ ବୋ। କାଁ ହେଲା ବୋ?
ଯେତେ ଦିନ ଗାଁ ବାଲେ ତୁମ ପଡଲୁ ତୁମ ପଡଲୁ, ଆର୍ ତୁମ ପଡି ନାଇଁ ହୁଏ ନ।
କାଁ ହେଲା ବୋ?
ଆର୍ କାଇଁ ହେଲା ବୋଲସୁ? ତୋର ସାନ ଝି କୁଆଁରୀ ଟୁକେଲଟେ ହେଇକରି ଛୁଆ ଜନ୍ମ କରବା ଯେ ଗାଁ ଇଜ୍ଜତ ମହତ ରହେଲା ନ? ଗାଁ ତି ଆର୍ କାଣା ଝି ବହ ନାଇଁ ନ?
ତୋର ଯଦି ଏନ୍ତା ଇଚ୍ଛା ଥିଲା ବେଲେ ଆନ୍ଧ୍ରାରୁ ନାଇଁ ଆନିଥିତୁ, ଯାର ସାଙ୍ଗେ ତାରେ ନାରେ ହଉଥିଲା ତାର ସାଙ୍ଗେ ବଟେଇ ଦେଇଥିତୁ।
ହେନ୍ତା ନି କହନ ବୋ, ମୋର ତ ଫଟା କପାଲ।
ମାଲତୀକେ ଛୁଆ ଧରି କରି ଆସବାର ଲାଗି ଆମେ କହିଥିଲୁ ଭାଇ।
ତୁଇ ସିନା ନାତି ପାଇବେ ଯେ ଔଷଧ ହଉଛୁ, ଇଆଡ଼େ ଆମର ଗାଁ ସରିଗଲାନ ଯେ।
ତା ଘାତି ହାଚୁ ନାଇଁ ଦିଅ ନବ।
ଚୁନ୍ ଚୁନ୍ ଦେବାର କଥା କାଣା କହୁଛୁ? କେଲ ଠାନୁ ଜୁଏ ପେନ୍ ସବୁ ବନ୍ଦ।
କାଁ ହେଲା ଗୋ?
ନନୀମା, କାଁ ବୋଲୁଛନ୍ କାଁ ବାଲେ ଶୁନ।
କାଁ ହେଲା ଗୋ?
ସତେ ଯେନ୍ତା କିଛି ନାଇଁ ଜାନି।
ତମର ସାଞ୍ଜି ମାଲତୀ, ଆହା କେଡ଼େ ଗୁଲଗୁଲିଆନଟା, କୁଆଁରୀ ଟୁକେଲଟେ ହେଇକରି ଛୁଆ ଜନ୍ମ କଲା, ତମର ନାକକେ ତ ତଲେ ରେତଲା ରେତଲା, ଗାଁର ଇଜ୍ଜତ ମହତ ବି ସାରି ଦେଲା ଜି।
ଇ ପାଞ୍ଚ ପାଲି ଯାହି ଦେଖବୋ, ଖାଲି ତୋର ଚର୍ଚ୍ଚା ଚାଲିଛେ। ମାଲତୀର ତ ଗୁଣ କହୁଛନ୍ ସବେ।
ଗୁଣ ନାଇଁ ଗାଇବେ କେଁ ବୋ? କୁଆଁରୀ ଟୁକେଲଟେ ମା ହେଇଛେ, କେଡ଼େ ମହାନ କାମଟେ କରିଛେ ନାଇଁ?
ଆର୍ ନି କହନ ବୋ, ମତେ ବଡ଼ା ବାଧୁଛେ।
ବାଧୁଛେ? ଆର୍ ଆନ୍ଧ୍ରାକେ ଇଟା ଗଢ଼ି ଗଲା ବେଲେ ଉସତ ଲାଗୁଥିଲା।
ଶୁନ କେଲୁ, ଏ ଗାଁଥି ଆର୍ ବି ଜୀବ ଅଛନ୍, ସେମାନଙ୍କର ଇଜ୍ଜତ ମତ କାଣା ନାଇଁ ନ?
ଆଜ ମାଲତୀ ହେନ୍ତା କାମ କଲା, କାଲକେ ତାର ଦେଖା ସୁଖା ଆର୍ ବି କିଏ କାଣା କରବା?
ଇଥିର୍ ଲାଗି ତତେ ଗାଁରୁ ବାସନ୍ଦ କରାଗଲା, ଜୁଏ ପାନ୍ ସବୁ ବନ୍ଦ।
ବାଟେ ଚାଲି ନାଇଁ ପାର କି ଘାଟେ ଗାଧି ନାଇଁ ପାର।
ଗାଁ ବାଲେଙ୍କର ସାଙ୍ଗେ ତ କଥା ବି ହେଇ ନି ପାର।
ଗାଁ ବାଲେ ମିଟିଂ ବସି କରି ତମର ପରିବାରକେ ପୁରା ବାସନ୍ଦ କରିଛନ୍। କେଲୁ ଭୁଏର ପରିବାର ବାସନ୍ଦ, ବାସନ୍ଦ, ବାସନ୍ଦ।
କେଲୁ ବାସନ୍ଦ,
ନନେର ମା, ଶୁଣୁଛୁ, ଦେଖୁଛୁ, ଗାଁ ବାଲେ କାଁ ବୋଲୁଛନ୍ ଯେ?
ଆମର କପାଲ ଫାଟି ଗଲା ଗୋ।
ଆମର ଖାଲି କପାଲ ନାଇଁ ଫାଟେ ନନେର ମା, ମୋর ଟଟି, ଛାତି, ମନ, ସପନ ସବୁ ଫାଟି କରି ଖଣ୍ଡ ଖଣ୍ଡ ହେଇଗଲା ରେ ନନେର ମା। ଏଥିଲାଗି କୁଟୁମ କରିଥିଲା କାଁ ରେ ନନେର ମା? ମୋর ଝି ମାନେ ସୁଖେ ରହିବେ ବୋଲି ମୁଁ ଏନ୍ତା ସପନ ଦେଖିଥିଲି। ଟୁକେଲଟେ ଜୁଆନ ହେଲେ ମା ବୁଆର ମୁଡ଼େ ଚିନ୍ତା ପଡ଼ସି। ଭଲେ ଭଲେ ଗୁଟେ ଘରକେ ପଠେଇ ଦେଲେ ବୁଆର ମୁଡ଼ୁ ଚିନ୍ତା ଯାଏସି ରେ ନନେର ମା। ହେ ଆଶା ରଖିକରି 50,000 ଟଙ୍କା ବଇନା ରଖଲି, କୁଟୁମ ଧରି କରି ଆନ୍ଧ୍ରାକେ ଇଟା ଗଢ଼ି ଗଲି। ଆନ୍ଧ୍ରା ଇଟା ଭାଟିରେ ଆମର ଇଜ୍ଜତ ମହତ ସବୁ ସରିଗଲା ରେ ନନେର ମା, ସବୁ ସରିଗଲା। ଯାର ଲାଗି ମୁଇଁ ମୋର୍ ଝି ସୁଖରେ ରହେବା ବୋଲି ଏତେ ସପନ ଦେଖିଥିଲି, ତାର ଆଜି ଏନ୍ତା ଅବସ୍ଥା। ମୋର୍ ଗେଲେଇ ଝି କୁଆଁରୀ ଥଉନ୍ ତ ପାଖେ ଛୁଆ ଧଇଲା, ଗାଁ ବାଲେ କଲେ ହିନିସ୍ତା, ଇଜ୍ଜତ ମହତ ସବୁ ସରିଗଲା ରେ ନନେର ମା। ଆନ୍ଧ୍ରାକେ ଇଟା ଗଢ଼ି ଯାଇକରି କେଲୁ ଭୁଏ କାଣା ମିଲା ନନେର ମା? କେଲୁ ଭୁଏ କାଣା ପାଇଲା? ଆନ୍ଧ୍ରା ଇଟା ଭାଟି, ଇଟା ଭାଟି ନାଇଁ ସେ ନନେର ମା, ଜମପୁର ହେ, ଜମପୁର। ଆନ୍ଧ୍ରା ଇଟା ଭାଟି ନା ମୋର୍ ମନ ସପନ ସବୁ ଭାଙ୍ଗି କରି ପୁଡ଼ି କରି ଖାଲ ପାର ହେଇଗଲା ନନେର ମା, ସବୁ ପୁଡ଼ି କରି ଖାଲ ପାର ହେଇଗଲା।
ଆମର କପାଲେ ଯାହା ଥିବା ତାହା ହେବା ଗୋ। ତମେ ଚାଲ, ଘରକେ ଚାଲ, ଚାଲ।
ଆନ୍ଧ୍ରା ଫେରନ୍ତା ଯୁବତୀ ପୁଣି ଗର୍ଭବତୀ। ଆସନ୍ତୁ ଦେଖିବା ଟେଙ୍ଗନାପାଲିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦାଦନଗଡ଼ର ଦୁଃଖ କଥା, ଆନ୍ଧ୍ରାରେ ନିର୍ଯାତିତ ଓଡ଼ିଆ ଝିଅ। ଆସନ୍ତୁ ଦେଖିବା ଏସ୍ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହ୍ୟାଲୋ।
ହ୍ୟାଲୋ, ହଁ, କଲେକ୍ଟର କହୁଛ?
ସାର୍ ନମସ୍କାର। ହଁ ସାର୍।
ତମେ କାଣା ଡ୍ୟୁଟିରେ ସାଟିସ୍ଫାକ୍ଟୋରି ରେସ୍ପନ୍ସ ନାଇଁ କରବାର? ସିଚୁଏସନ ଗୋଟେ ହ୍ୟାଣ୍ଡେଲ କରି ନାଇଁ ପାରବାର?
ସାର୍, ଇ ଟେଙ୍ଗନାପାଲି ମ୍ୟାଟର ତ ସାର୍?
ହଁ, ଆର୍ ନାଇଁ ତ କାଣା ତମର ଷ୍ଟୋରି ଶୁଣଉଛେ? ଶୁଣ, ଦାଦନ ଇସ୍ୟୁ ଲାଗି ଇଆଡ଼େ ବିଧାନସଭା ହୁଲସ୍ଥୁଲ ହେଇଗଲାନ। ବିରୋଧୀ ବାଲେ ପୁରା ଲାଗି ପଡ଼ିଛନ୍। ତମର ଅବହେଳା ଲାଗି ମତେ ଆନ୍ସର ବୋଲିବାକେ ପଡୁଛେ।
ସାର୍, ଘଟଣାଟା ଆନ୍ଧ୍ରାନେ ଘଟିଛେ ତ ସାର୍, ଇନଭେଷ୍ଟିଗେସନ ଲାଗି ଟିକେ ଟାଇମ୍ ଲାଗୁଛି।
ଛାଡ଼ ତମର ଇନଭେଷ୍ଟିଗେସନ କେ, ପହଲା ସିଚୁଏସନ କେ କଣ୍ଟ୍ରୋଲ କର।
ଚାଇଲ୍ଡ କେୟାର ବାଲେକୁ ଇନଫର୍ମ କରାହେଇଛେ ସାର୍, ଆମର ଟିମ୍ ପୁରା ଲାଗି ପଡ଼ିଛନ୍।
ମିଡିଆ ବାଲେକୁ ଟିକେ ଜଗିକିରି ରହିବ, ପୁଲିସକେ କହ ଆଲର୍ଟ ରହିବା।
ହଁ ସାର୍।
ତମର ଇରେସ୍ପନ୍ସିବିଲିଟି ଲାଗି ସରକାର ବଦନାମ ନାଇଁ ହେବାର କଥା। Keep the situation under control.
Hello, yes, Minister's order about Tengnapalli matter. Search the brokers and arrest them immediately and inform police for high alert.
ଉହେ ଗୁଟେ ଧନ୍ଦା ଚଲେଇଛ ନାଇଁ, ବେପାର ଚଲେଇଛ, ଆମକୁ ବଦନାମ କରୁଛ। ସେଟା ବିଧାନସଭା କରିଲାନ, ମିଡିଆ ବାଲେ ଥାକି ନାଇଁ ଦେବା। ଆନ୍ଧ୍ରାକେ ଲେବର ଚାର୍ଜ କଲ ତମେ, ଆଉ ବଦନାମ ହେମୁ ଆମେ।
କାଁ ହେଲା ବିନୋଦନ ଆଜ୍ଞା? ଏତ୍କି ଜୋରରେ କାଁ ପିଟୁଛନ୍।
ପିଟା ମାନେ ନାଇଁ କରୁନ୍ ଆଜ୍ଞା, ସିଧା ଟପିକ୍ କେ ଆସୁନ୍।
ଇ ଲାଇନ୍ ଥି କାମ କରବାର 7 ବରଷ ହେଲାନ, ମୋର୍ ଦେହକେ ହାତ ନାଇଁ ଦେଇଥାଇ, ଉଲ୍ଟା ମୋର୍ ହାତେ ହାତ ମିଲଉଥିଲେ। ଆପଣ ଟିକେ କୁଲ ହଉନ୍ ଆଜ୍ଞା।
ସିଧା ସିଧା କୁହନ୍ ଆଜ୍ଞା, କେତେ ନେବେ ଯେ? ବଛରିଆ କୁଟା ହିସାବେ ଆପଣଙ୍କର ପୁଲିସ ଷ୍ଟେସନ କେ ଯେନ୍ତା ଦିଆସି ହେତ୍କି କି କହେବା ବେଲେ ଆଉ କିଛି କିଛି ବଢ଼େଇ ଦେମା।
ଲାଜ ହଉଛେ ମତେ। ମୁଇଁ ଥାନା ନୂଆ ଇନ୍ସପେକ୍ଟର ଇନଚାର୍ଜ, ମୋର୍ ଠାନେ ଲାଜ ଫାଜ କାରବାର ନାଇଁ ଚଲେ।
ପହଲା ପହଲା ବାବୁ ମାନେ ଆଇଲେ ଏନ୍ତା କହେସନ୍ ଆଜ୍ଞା। ମାଲ ଡାବୁ ମିଲିଗଲା ନାଇଁ, ସେଟ୍ ହେଇଯାଏସନ୍।
ଚୁପ୍! ତୁମର ମାନଙ୍କର ଲାଗି ପୁରା ଷ୍ଟେଟ୍ ବଦନାମ ହଉଛେ, ପୁଲିସ ହଇରାଣ ହଉଛେ।
କାଁ ହଇରାଣ ହଉଛନ୍ ଆଜ୍ଞା? ତମର ହଦେ ଆମର ହଦେ ଭାଇ ଭାଇ ହେଇକରି ଚଲମା ବେଲେ ସିନା।
ବୁଝେଇ ଦେ, ବୁଝେଇ ଦେ ନଟ। ଆଜ୍ଞା କେ ଟିକେ ଭଲ୍ କରି ବୁଝେଇ ଦେ।
ଲବର ଚବର କାରବାର ନି ହେବାର ନା ଆଜ୍ଞା। ଇହାଦିନ ଖାଲି ସିଲ୍ କରା ପେଟି ଆଜ୍ଞା, ସିଲ୍। ପେଟି, ପେଟି।
ଖାଲି 500 ଟଙ୍କିଆ ଆଜ୍ଞା, ଥାକ୍ ଥାକ୍ କରି।
କହେବେ ବେଲେ ଆପଣଙ୍କର ଥାନାକେ ପହୁଞ୍ଚେଇ ଦେମୁ ଆଜ୍ଞା। ମିଡିଆ ବାଲେ ବି ଜାଣି ନାଇଁ ପାରନ୍।
ସର୍ଦାର କେ ଫୋନ ଲଗା ନଟ।
ଆଚ୍ଛା, ଥାନା ଭିତରେ ଟଙ୍କା ଆନିକରି ତମେ ମତେ ଫସାବ, ନାଇଁ କେଁ?
ଓହୋ, ବେଲେ ଆପଣ ସେ ଘଟଣାକେ ମନେ ରଖିଛନ୍ ତାହେଲେ ବୋଲୁନ୍। ଦେଖୁନ୍ ଆଜ୍ଞା, ଯେନ୍ ଥାନା ବାବୁ ଆମର ଗୁଡ଼ାଥି ଢୁକଲା ତ ଢୁକଲା, ନାଇଁ ହେଲେ ପଡ଼ବା ଚାପେ।
ନାଇଁ ହେଲେ
ଆଜ୍ଞା, ମିଡିଆ ବାଲେ ଆଫରି ଚିପରି ଖାଇଦେବେ ବୋଲୁଥିଲି ଆଜ୍ଞା।
ସିଧା ହେଡ ଅଫିସ କେ ଟ୍ରାନ୍ସଫର, ବୁଝଲେ କି ନି?
ଦେଖୁନ୍ ଆଜ୍ଞା, ଆମେ ଏନୁ ଛୋଟ ମୋଟ ଚିଙ୍ଗରି ମାଛଲି ଦଲାଲ ଲୋକ୍ ଠିକ୍ କରି କରି ଆନ୍ଧ୍ରାକେ ପଠାଲେ ମୁଠ ଗନ୍ତି 2000 ଟଙ୍କା ମିଲସି, ବୁଝଲେ କି ନି? ସର୍ଦାର ଠାନେ କାରବାର ହେସି ଆଜ୍ଞା, ଆପଣଙ୍କର ଠାନକେ ବି କମିଶନ ଆସବା। ସର୍ଦାର ମାନଙ୍କର ଗ୍ୟାଙ୍ଗ ଅଛି ଆଜ୍ଞା, ବଡ଼ ବଡ଼ ମାଛ ଧରା ନାଇଁ ପଡ଼ନ୍, ବୁଝଲେ କି ନି? ଉଡ଼େଇ ବି ପାରସନ୍ ଆର୍ ବୁଡ଼େଇ ବି ପାରସନ୍।
ଆଜ୍ଞା, ଟଙ୍କା 50,000 ଅଛେ, ଇହାଦେ ରଖିଦଉନ୍, ପଛେ ଫେର୍ ସର୍ଦାର ସାଙ୍ଗେ କଥା ହେଇକରି ପଠେଇଦେମୁ ଯେ। ଏନ୍ତା ତ ଯିବାର ଆସବାର ଚାଲିଥିବା, ଦିଆ ନିଆ ଚାଲିଥିବା ଆଉ।
ଆଜ୍ଞା, ଆମେ ଆନ୍ଧ୍ରାକେ ଯାଇକରି କେତେ ଦିନ ଲାଗି ଗାୟବ ହେଇଯାଉଛୁ ଆଜ୍ଞା। ଆପଣ ଆମକେ ଖୋଜୁଥିବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆଉଛୁ, ଜୁହାର।
ଆଜ୍ଞା, ଜୁହାର। ଆଜ୍ଞା, ଟାଟା।
ତୁମେ ମାଲତୀ କାଇଁ ଯେ? ତୁମର କେନ୍ତା କରି ଏନ୍ତା ହେଲା?
ତୁମର ଘରେ ଆର୍ କିଏ କିଏ ଅଛନ୍?
ଇ ଛୁଆର ବୁଆ କିଏ?
ତମେ ଆନ୍ଧ୍ରାନେ କେତେ ଦିନ ରହିଲ?
ଆନ୍ଧ୍ରାରେ କାଣା କାଣା ସବୁ ଘଟିଲା?
ତମେ ପୁଲିସକେ ଜଣେଇଥିଲ?
ତୁମେ ଜିଲ୍ଲା ପ୍ରଶାସନ କାଣା ଚାହୁଁଛ?
ନାଇଁ, ମତେ କିଛି ନାଇଁ ପଚରା ଆଜ୍ଞା ମାନେ। ଯଦି ପଚରାବାର ଅଛି ବୋଲେ ଯାଉନ୍, ସେଇଟା ଭାଟିର ମାଲିକକେ ପଚରାବେ। ମୁଇଁ କିଛି କହି ନାଇଁ ପାରେ ଆଜ୍ଞା ମାନେ, ମୁଇଁ କିଛି କହି ନାଇଁ ପାରେ।
ହଁ, ଶୁଣ, ତୁମେ ମାଲତୀ ଭୁଏ ନା? ବାପା କେଲୁ ଭୁଏ? ଆନ୍ଧ୍ରାନେ ସେକ୍ସୁଆଲ ହାରାସମେଣ୍ଟ ଯୋଗୁଁ ତୁମର ଛୁଆଟେ ହେଇଛେ। ହେ ବାବଦେ ଜିଲ୍ଲା ପ୍ରଶାସନ ତମକୁ କମ୍ପେନସେସନ ହିସାବେ 20,000 ଟଙ୍କା ଦଉଛେ, ନିଅ। ଭୋଇ ବାବୁ। ଆଉ ଚାଇଲ୍ଡ କେୟାର ବାଲାକୁ ବି ଇନଫର୍ମ କରାହେଇଛି, ସେମାନେ ସବୁ ବୁଝାସୁଝା କରବେ। ଆଉ କିଛି ଅସୁବିଧା ହେଲେ ଜିଲ୍ଲା ପ୍ରଶାସନକେ ଜଣାବ।
ଆନ୍ଧ୍ର ଫେରନ୍ତା ଯୁବତୀ ପୁଣି ଗର୍ଭବତୀ। ଆସନ୍ତୁ ଦେଖିବା କେଟିଭିର ଲାଇଭ୍ ରିପୋର୍ଟ ଟେଙ୍ଗନାପାଲିରୁ।
ଆଜିର ଏକ୍ସକ୍ଲୁସିଭ ରିପୋର୍ଟ। ଦାଦନଗଡ଼ର ଦୁଃଖ କଥା। ଦାଦନ ଶ୍ରମିକ ନିର୍ଯାତିତ, ଗରିବ ଝିଅ
କୁଆଁରୀ ମା କାଖରେ।
ଆନ୍ଧ୍ର ଫେରନ୍ତା ଯୁବତୀ ପୁଣି ଗର୍ଭବତୀ। ଆସନ୍ତୁ ଦେଖିବା।
ଛୁଆ, ଟଙ୍କା, ନିନ୍ଦା, ଅପମାନ। ହେ ଭଗବାନ! ମୁଇଁ ଆଉ ସହି ନାଇଁ ପାରେ ଏତେ ନିନ୍ଦା ଅପମାନ। ମୋର୍ କପାଲେ ଇଟା ଲେଖା ଥିଲା। ମତେ ଏତେ ହିନସ୍ତା ହେବାର୍‌କେ ପଡ଼ଲା। ମୁଇଁ ଆର୍ ମୋର୍ ଜୀବନ ନାଇଁ ରଖେ। ହଁ, ଜଙ୍ଗଲକେ ଯାଇକରି ମୁଇଁ ମୋର୍ ଜୀବନ ହାରିଦେମି। ମୁଇଁ ଆର୍ ମୋର୍ ଜୀବନ ନାଇଁ ରଖେ। ହଁ, ମୁଇଁ ମୋର୍ ଜୀବନ ଆର୍ ନାଇଁ ରଖେ।
ଜୀବନ ହାରିଦେଲେ ସବୁ କଥାର ସମାଧାନ ନାଇଁ ହୁଏ।
ସବୁ ଦୁଃଖ ଆମର କପାଲେ ଲେଖା ହେଇଛି ରେ ମାଲତୀ।
ସତ୍ୟା।
ଆରେ ହଁ, ସେଦିନ ସିନା ମୋର ଭଲ ପାଇବାଟା ତୋତେ କହି ନାଇଁ ପାରିଲି, ହେଲେ ଆଜ ଖାଲି ତୋର ନାଇଁ, ଇ ସବକର ଆଗରେ ରଡ଼ି ରଡ଼ି କହମି, ମୁଇଁ ମାଲତୀକେ ଭଲ ପାଏସି। ହଁ, ମୁଇଁ ମାଲତୀକେ ଭଲ ପାଏସି।
ସତ୍ୟା।
ହଁ ରେ ମାଲତୀ, ମୁଇଁ ତୋତେ ବିହା ହେବି ରେ।
ସତ୍ୟା, ହେଲେ ମୋର୍ ସେ କଲମ, ଏ ମୋର୍ ପାପ।
ସବୁ ମାଫ ହେଇଯିବା ମାଲତୀ, ସବୁ ମାଫ। ଆରେ କିଏ କହେଲା ଇ ଛୁଆର ବାପ ନାଇଁ ନ ବୋଲିକରି? ମୁଇଁ ଇ ଛୁଆର ବାପ ହେମି ମାଲତୀ। ଗାଁ ବାଲେକୁ, ମିଡିଆ ବାଲେକୁ, ସବକୁ କହେମି ଇ ଛୁଆ ମାଲତୀ ଆଉ ସତ୍ୟାର ବୋଲି।
ସତ୍ୟା।
ଦେଖ ମାଲତୀ, ଆମର ଛୁଆ ତାର ମା ବୁଆର କଥା କେନ୍ତା ମଜା ଶୁଣୁଛେ ଯେ, ଆଉ କହୁଛେ, ଭୁକା ଉପାସେ ମରିଯିମା ପଛେ, ଆଉ କେବେ ଆନ୍ଧ୍ରକେ ଇଟା ଗଡ଼ି ନାଇଁ ଯାଉ, ଆଉ କେବେ ଦାଦନ ଖଟି ନାଇଁ ଯାଉ।
ସତ୍ୟା।